ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆସନ୍ତା 13ରେ ସାଧାରଣ ନିର୍ବାଚନ। ଏଥିପାଇଁ ସବୁ ଦଳଗୁଡ଼ିକ ନିଜ ନିଜ ରଣନୀତି ଆରମ୍ଭ କରିଛନ୍ତି। ଦିନକୁ ଦିନ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ଘଟୁଥିବା ପରିଲକ୍ଷିତ ହୋଇଛି। ଗତକାଲି ଏହି ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 8 ପଇଁତଳା ଗ୍ରାମର ପୂର୍ବତନ ଭାଜପା ନଗର ସଭାପତି ସୁଦାମ ଚରଣ ଜେନା ତାଙ୍କ ସମର୍ଥକଙ୍କ ସହ ଭୁବନେଶ୍ୱର ଶଙ୍ଖ ଭବନରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି ଅବସରରେ ତ୍ରିବେଣୀ ମଠ ଛକସ୍ଥିତ ବିଜେଡି କାର୍ଯ୍ୟାଳୟରେ ପୂର୍ବତନ ଏନ୍ଏସି ନଗରପାଳ ନୀଳାଞ୍ଚଳ ବାରିକ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଏନ୍ଏସି ବିଜେଡି ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ମିଶ୍ରଣ ପର୍ବ ଆରମ୍ଭ ହୋଇଥିଲା। ଜେନାଙ୍କ ନେତୃତ୍ୱରେ ପଇଁତଳା ଗ୍ରାମର ବିଶ୍ୱନାଥ ପଲାଇ, ବିକ୍ରମ ମହାରଣା, ସୁଶାନ୍ତ କୁମାର ତରାଇ ପ୍ରମୁଖ ବିଜେଡି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଭାଜପା ଛାଡ଼ି ନୂତନ ଭାବେ ବିଜେଡିରେ ମିଶିଥିବା ନେତା ଓ କର୍ମୀଙ୍କୁ ବିଜେଡି ଯୁବ ସଭାପତି ସୁଧୀର କୁମାର ପାଢ଼ୀ, ଏନ୍ଏସି ଉପାଧ୍ୟକ୍ଷ ସୁରେନ୍ଦ୍ର ବାରିକି, ଛାତ୍ର ସଭାପତି ରାକେଶ ରଞ୍ଜନ ଦାସ, ନଗର ବିଜେଡି ସଭାପତି ରଙ୍କ ପଲାଇ, ବରିଷ୍ଠ ନେତା ନବକୃଷ୍ଣ ପଣ୍ଡା, ପୂର୍ବତନ ଏନ୍ଏସି ନଗରପାଳ ପ୍ରକାଶ ଚନ୍ଦ୍ର ସାହୁ, ପୂର୍ବତନ କାଉନସିଲର ଦଣ୍ଡପାଣି ପରିଡ଼ା, ଟୁନା ଶତପଥୀ, କାଉନସିଲର ପୁରୁଷୋତ୍ତମ ସାହୁ, ଯୁବନେତା ସୂର୍ୟା ପ୍ରଧାନ, ରମେଶ ଚନ୍ଦ୍ର ଦାସ, ଶିବରାମ ଜେନା, ଋତୁରାଜ ମହାପାତ୍ର ପ୍ରମୁଖଙ୍କ ଉପସ୍ଥିତିରେ ଦଳୀୟ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେହିପରି ଛତ୍ରପୁର ସହରସ୍ଥିତ ବିଜେଡି କାର୍ଯ୍ୟାଳୟରେ ମଧ୍ୟ ନୂତନ ଭାବେ ଯୋଗ ଦେଇଥିବା ନେତାମାନଙ୍କୁ ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଜି ପାପାରାଓ, ଜିଲ୍ଲା ଛାତ୍ର ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଯୁବନେତା ଅକ୍ଷୟ ସ୍ୱାଇଁ ପ୍ରମୁଖଙ୍କ ସମେତ ବହୁ ଦଳୀୟ କର୍ମୀମାନଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କର୍ମୀ ହିସାବରେ କାମ କରି ଆସୁଥିଲି। ବିଗତ ଦିନମାନଙ୍କରେ ଯେଉଁ ପ୍ରକାର ଭାରତୀୟ ଜନତା ଦଳର କାର୍ଯ୍ୟକଳାପ ଆମକୁ କିଛି ଭଲ ଲାଗିଲା ନାହିଁ। ତେଣୁକରି ମୁଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜେଡ଼ି ଦଳରେ ମୁଁ ଯୋଗ ଦେଇଛି। ମୁଁ ଚାହେଁ ଆଗାମୀ ଦିନରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ଏବଂ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ରଙ୍କୁ ଯୋଡ଼ି ଶଙ୍ଖରେ ମୋହର ଦେଇ ଆପଣମାନେ ସମସ୍ତେ ଜୟଯୁକ୍ତ କରନ୍ତୁ, ଏତିକି।
ଜଣେ କର୍ମୀ ହିସାବରେ, ଭାରତୀୟ ଜନତା ପାର୍ଟି କର୍ମୀ ହିସାବରେ ଆଗରୁ ଥିଲି। ବର୍ତ୍ତମାନ ମୁଁ ନବୀନ ବାବୁଙ୍କର ପ୍ରଗତି ଆଉ ପ୍ରଗତି ଏବଂ ପ୍ରଗତିର ଆଦର୍ଶ ଧାରାରେ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।